ଫାର୍ମ ହାଉସ୍ କରିଦେବା ଆଉ ୟୁଟ୍ୟୁବରୁ ଯେତେ ଟଙ୍କା ମିଳିବ, ଗୋଟେ ଫାର୍ମ ହାଉସ୍ ହେବ ସେପଟେ, ଘର ହେଇକି ସେଠି ହେବ ଆଉ କେବଳ ୟୁଟ୍ୟୁବ୍ ଟଙ୍କାରେ। ଏତିକି ବାଟ ଆସୁ ଆସୁ ଭିତରକୁ ଆଗକୁ ଯଦି ଆଉ ଯିବ, ଗାଡ଼ି ଆଉ ଚାଲିପାରିବନି। ଚକା ଗୋଟେ ଆଡ଼େ, ଇଞ୍ଜିନ୍ ଗୋଟେ ଆଡ଼େ, ଏ ଫାଇବର ସବୁ ଗୋଟେ ଅଲଗା ଅଲଗା ହେଇଯିବ। ଏଇଠି ଥରେ ହାତୀ ଆଇଥିଲା, ହାତୀ ପୁରା ସବୁ ଭାଙ୍ଗି ଦେଇଛି। ପମ୍ପ ସେଟ୍ ଉପରେ ସବୁ ପକେଇକି ଭାଙ୍ଗି ଦେଇଥିଲା। ପାଇପ୍ ଫାଇପ୍ ଚକଡ଼ିକି ଅବସ୍ଥା କେମିତି କରି ଦେଖନ୍ତୁ, ପୁରା ଫଟେଇ ଦେଇଛି ସବୁ। ବର୍ଷା ହେଲା, ଏ ଭିତରେ ରଖିକି ଏମିତି ଭଳିଆ ଜାଗାରେ ବାଇକ୍ ଯାଉଛି, ପୁରା ଅଫ୍ ରୋଡ଼ିଂ। ସେପଟେ ସେ କାକୁଡ଼ି ଲଗେଇଛି। ଆମର ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଭଳିଆ ଏପଟ ସେପଟ ହେଇଯାଇଛି। ଆଉ ମୁଁ ଯାଉଥିଲି ଟିକେ ବିଲ ଆଡ଼େ ଦେଖିବାକୁ, ବହୁତ ଦିନ ହେଲା ବିଲ ଆଡ଼େ ଆଶା ହେଇନି ବୁଲିବାକୁ। ଆଜି ଟିକେ ବିଲ ଆଡ଼େ ଆଇଥିଲୁ। ସବୁ ଜିନିଷ ଗଛ ବାଡ଼ି ସବୁ ଅଛି ନା କି ହାଣିକି କ'ଣ ନେଇଗଲେଣି ସବୁ କୁଆଡ଼େ। ଧାନ ଗଲା ଦିନ ବିଲ ଆଡ଼େ ଆସିନଥିଲୁ, ତ ଆଜି ମୁଁ କହିଲି ଟିକେ ଯିବା ଆଉ ବୁଲିକି ଆସିବା ବିଲ ଆଡ଼େ। ଏଇଠି ଥରେ ହାତୀ ଆଇଥିଲା, ହାତୀ ପୁରା ସବୁ ଭାଙ୍ଗି ଦେଇଛି। ପମ୍ପ ସେଟ୍ ଉପରେ ସବୁ ପକେଇକି ଭାଙ୍ଗି ଦେଇଥିଲା। ପାଇପ୍ ଫାଇପ୍ ଚକଡ଼ିକି ଅବସ୍ଥା କେମିତି କରି ଦେଖନ୍ତୁ, ପୁରା ଫଟେଇ ଦେଇଛି ସବୁ, ଗୁଣ୍ଡ ଗୁଣ୍ଡ କରିଦେଇଛି ପୁରା ହାତୀ। ଦନ୍ତା ହାତୀ ଆଇଥିଲା ପୁରା ଇଆଡ଼େ। ଗୋଟେ ପମ୍ପ ସେଟ୍ ଥୁଆ ହେଇଥିଲା ସେ ଦଦାହାର ଆମର ଏଇଠି, ସେ ଭିତରୁ ପମ୍ପ ସେଟ୍ଟାକୁ ଟେକିକି ଆଣିକି ଉପରକୁ ପୁରା ଏଠିକି ଆଣିକି ଉପରେ ପକେଇକି ସେଠି ନେଇକି ଫୋପାଡ଼ିଥିଲା। ଏସବୁ ଭାଙ୍ଗିକି କେମିତି ପକେଇଛି ହାତୀର କରାମତି। ତା ଚୁଆ ହେଇଥିଲା, ଆଉ ଟିକେ ହେଲେ ଗଳି ପଡ଼ିଥାନ୍ତା ଭିତରକୁ। ଇଆଡ଼େ ପୁରା ହାତୀ ଫାତି ସବୁ ଆଉଛନ୍ତି ଏ ଅଞ୍ଚଳରେ, ଯେତେ ଅଞ୍ଚଳ ଅଛି ହାତୀ ପୁରା ବୁଲୁଛନ୍ତି। ଧାନ ଟାଇମ୍ରେ ଆସୁଛନ୍ତି ପୁରା ହାତୀ ଫାତି ଖାଇବାକୁ। ଖରା ପ୍ରବଳ। ଯିବା ଟିକେ ବିଲ ଆଡ଼େ, ଆମର ଗୋଟେ ଫାର୍ମ ହାଉସ୍ କରିଦେବା ଆଉ ୟୁଟ୍ୟୁବରୁ ଯେତେ ଟଙ୍କା ମିଳିବ, ଗୋଟେ ଫାର୍ମ ହାଉସ୍ ହେବ ସେପଟେ, ଘର ହେଇକି ସେଠି ହେବ ଆଉ କେବଳ ୟୁଟ୍ୟୁବ୍ ଟଙ୍କାରେ। ୟୁଟ୍ୟୁବ୍ ତ ଟଙ୍କା ପାଇଁ କିଛି ମିଳୁନି, ଆଗକୁ ମିଳିଲେ ଗୋଟେ ଫାର୍ମ ହାଉସ୍ କରାହେବ। ଆଉ ଯିବା ଏଥର ଟିକେ ଆମ ବିଲ ଆଡ଼େ। ମୋ ଗାଡ଼ି ଗାଡ଼ି ଫାଡ଼ି ଆମର ରେଡ଼ି ହେଇଗଲି ପୁରା, ଗାଡ଼ି ଏଠି ଥୁଆ ହେଇଛି। ଗାଡ଼ିରେ ଶିକାରି ଯିବା ତ ଯିବୁ। ଗାଡ଼ି କୋଉ ପଟେ ନେଇକି ଆଗରେ ଦେଖାଉ, ସେଇଠିକି ଶଳା ଯିବାର ଅଛି। ମୁଁ ଆଗରେ ଦେଖାଉ ସେ ପୁରା ଗଛ ଗୁରା ସବୁ ଆଗରେ, ସେଠିକି ଯିବାର ଅଛି। ଗାଡ଼ି ପୁରା ଏଇ ଭିତରେ ଭିତରେ ହିଁ ଯିବ। ଗାଡ଼ି ପୁରା ଏଇଠି ରହିବ, ଆଉ ଆଗକୁ ଯାଇ ହେବନି। ଗାଡ଼ି ଆଗକୁ ନେଲା ବେଳକୁ ପୁରା ଗାଡ଼ି ଚକା ଫକା ସବୁ ହୁଗୁଳି ଯାଇଥିବ। ଏଇଥିରେ ଧୂଳି ହେଇସାରିଲେ ଏତିକି ବାଟ ଆସୁ ଆସୁ ଭିତରକୁ ଆଗକୁ ଯଦି ଆଉ ଯିବ, ଗାଡ଼ି ଆଉ ଚାଲିପାରିବନି। ଚକା ଗୋଟେ ଆଡ଼େ, ଇଞ୍ଜିନ୍ ଗୋଟେ ଆଡ଼େ, ଏ ଫାଇବର ସବୁ ଗୋଟେ ଅଲଗା ଅଲଗା ହେଇଯିବ। ତେଣୁ ଆମେ ଯିବା ଟିକେ ଦେଖିବା, ବହୁତ ଦିନ ଆସିନଥିଲେ। ଗଛପତ୍ର ସବୁ ଠିକ୍ଠାକ୍ ଅଛି ନା କିଏ ସବୁ ହଣାହଣି କରି ନେଇକି ପଳେଇଲେଣି। କଳା ପଡ଼ି ସାରିଲେଣି ମଣିଷ ଖରାରେ ଆସିକି। ତ ଏଇଟା ହେଉଛି ଆମ ବିଲ, ଯେଉଁଠି ଧାନ ଚାଷ ହୁଏ ବର୍ଷା ଦିନେ। ଏବେ ଧାନ ତ କଟା ହେଇକି ପଳେଇଛି ସବୁ, ଧାନ ପୁରା ସବୁ କଟାକଟି ହେଇକି ଯାଇଛି, ବେଙ୍ଗଳା ପଡ଼ିକି ପାଳ ପୁରା ଗଦିଆ ହେଇଛି ଏଇଠି। ଏଇ ତାଳ ଗଛଟା ପୁରା ଏଇଥିରୁ ହିଁ ତାଳ ଖାଉ ଆମେ ଯେତେବେଳେ ଆସୁ ସବୁ, ଏଇ ଗଛରୁ ହିଁ ତାଳ। ଏଥିରେ ବି ତାଳ ନେଇଥିଲେ କି ନେଇଯାଇଛି ସବୁ ପାରିକି। ଦେଖନ୍ତୁ, ନଈ ପୁରା ନୀଳ ନୀଳ ପାଣି ହେଇଛି ସବୁ। ଏଥିରେ କୁମ୍ଭୀର ସାପ ଫାପ ଥିବେ ଭିତରେ, ଦେଖା ଡର ଲାଗୁଛି ଦେଖିଲେ। ତ ଏଠି ଗୋଟେ ଅଛି, ଏଇଟା କେଉଁ ଗଛ? ଏଇଟା ହେଉଛି ଆମର ପେସ୍ତା ବାଦାମ ଗଛ ଛୋଟଟା। ଏଇଟା ପେସ୍ତା ବାଦାମ ହେଇନି ଏବେ ଭାଇରେ। ଏଇ ସିଷ୍ଟମଟା ହେଇଛି, ଧର ବିଲରେ ଯିଏ କାମ କରୁଥିବ, ଧର କାମ କରିବାକୁ ଏଇଠି ଆସିଛି, କାମ ଫାମ କରୁଛନ୍ତି, ମୋ ବର୍ଷା ହେଲା ଧର ସଡ଼ନ୍ ମୋବାଇଲ ଫୋବାଇଲ ଆଣିଥିବ, ତ ୟା ଭିତରେ ମୋବାଇଲ ରଖିଦେବ। ମୋବାଇଲ ଥୋଇକି ଭିତରେ ଏମିତି ରଖିଦେବ। ବର୍ଷା ହେଲା ଏ ଭିତରେ।
ସେ ରଖିକି ଏମିତି ଏଇଟା ଦେଇଦେବ। ଦୁଇଟା ଲକ୍ ସିଷ୍ଟମ୍ ଅଛି, ପୁରା ସେଫ୍ଟିରେ ରହିଲା ନା, ପାଣି ଫାଣି କିଛି ପଶିବାର ନାହିଁ, ଟୋଟାଲ୍ ସେଫ୍ଟିରେ ରହିବ। ଆଉ ଆମ ବାପା ବନେଇ ଦେଇଛନ୍ତି ଏଠି, ବଢ଼ିଆ ସିଷ୍ଟମ୍ ପୁରା ହେଇଛି। ପୁଣି ଦେଇଦେବ, ତା ସେ ରହିଲା। ତାପରେ ପେସ୍ତା ବାଦାମ ଗଛ, ଏଇଟା ଗୋଟେ ବିଲଟା। ଆମେ ଯିବା ଟିକେ ପେସ୍ତା ବାଦାମ ଗଛ ହେଇଛି ଦେଖିବାକୁ ମୁଁ ଆସିଥିଲି, ପେସ୍ତା ବାଦାମ ହେଇଛି ନାହିଁ। କେତେ ପେସ୍ତା ବାଦାମ ହେଇଛି ଏଥିରେ ଭାଇ, କାଇ ହେଇକି ପଡ଼ିଛନ୍ତି ସବୁ ଚାରିଆଡ଼େ ପୁରା ଜଙ୍ଗଲ। ଜଙ୍ଗଲ ତ ନାହିଁ, ସେପଟେ ବି ଅଛି ନଈ, ସେପଟେ ବି, ସେପଟେ ଅଲଗା ଗାଁ ଅଛି, ବିଲ ଫିଲ ସବୁ ଅଛି ଲୋକଙ୍କର। ଏସବୁ ଧାନ କାଟିକି ନେଇଯାଇଛନ୍ତି। ଏଠି ଗୋଟେ ଫାଶୀ ଗଛ, ଏଠି କେତେ ସାରା ପେସ୍ତା ବାଦାମ ଗଛ ହେଇଛି, ଆଉ ଗଦା ଗଦା ପେସ୍ତା ସବୁ ମଞ୍ଜି ପଡ଼ିକି ହେଇଛି, ଉପରେ ସବୁ ପଡ଼ିଛି, ଉପରେ ଫଳ ଶୁଖିକି ସବୁ କଞ୍ଚା ହେଇଛି, ପାଚିଗଲାଣି ଫଳ ସବୁ ନାଲି ପଡ଼ି ସାରିଲେ ଉପରେ ପେସ୍ତା ବାଦାମ ଗଛ। ତଳେ କିଛି ପଡ଼ିନି, ସବୁ ଲୋକ ଗୋଟେଇ ନେଇ। ସେଠି ଗୋଟେ ଫଳଟେ ପଡ଼ିଛି, ନାହିଁ, ନାଲି ଫଳ ହେଇକି ପଡ଼ିବ, ତ ଏବେ କିଛି ପଡ଼ିନି। ଦେଖନ୍ତୁ ଗଛ ଉପରେ କେତେ ଉଚ୍ଚରେ ସେ ହେଇଛି ସବୁ ନାଲି ନାଲି ଫଳ ଦେଖିପାରୁଥିବେ ପୁରା, କେତେ ସାରା ହେଇଛି ଗଛରେ। ଦେଖନ୍ତୁ ଛୋଟ ଛୋଟ ଯେଉଁ ଫଳ ଦେଖାଯାଉଛି, ଏଇଟା ହେଉଛି ପେସ୍ତା ବାଦାମ। ଏଇଟା ଦେଶୀ ପେସ୍ତା ବାଦାମଟା। ଇଏ ମାର୍କେଟ ଭ୍ୟାଲ୍ୟୁ ୟାର ହେଉଛି ଗୋଟେ କିଲୋ ପ୍ରତି କେତେ ହଜାର କି କେତେ ଟଙ୍କା ରହେ, ଆଗରୁ ମୁଁ ଶୁଣିଥିଲି, ଏବେ କେତେ ଅଛି ମୁଁ ଜାଣିନି ୟାର। ଦେଖନ୍ତୁ ଗଛ ସାରା ହିଁ ଗଦା ଗଦା ପେସ୍ତା ବାଦାମ ହେଇଛି। ଯିଏ ଖାଇବା କଥା ଆସିବ ପୁରା ଫ୍ରିରେ ଏଠୁ ତୋଳି ପାଇଲେ ନେଇକି ଯିବ, କାହିଁକିନା ଗଛଟା ସବୁଠୁ ହାଇଟ୍, ଗଛଟା ବହୁତ ହାଇଟ୍ ଅଛି ଗଛ, କେତେ ଉଞ୍ଚା ଗଛ ହେଇଛି। ଏଇ ଉପରକୁ ଚଢ଼ି ଚଢ଼ି ଖସି ପଡ଼େ, ଜୀବନ ତାର ପଳେଇବ ଏକାଥରକେ ଏଇଠୁ। କେତେ ସାରା ପେସ୍ତା ବାଦାମ ହେଇ ଦେଖନ୍ତୁ, ଫଳ ହେଇଛି ନାଲି ନେଳି, ଏଇଟା ପାଚିଲା ପରେ ନାଲି ପଡ଼ିଯାଏ। ଗଛ ଥାଇକି ଆମେ ବି ଦିନେ ଖାଇପାରୁନୁ, ଏଠି ଗଛ ଅଛି ଆମର, କିନ୍ତୁ ଦିନେ ଆମେ ଏଠୁ ଖାଇପାରୁନୁ। ଇଆଡ଼େ ବଢ଼ିଆ ପବନ ଅଛି, ଇଆଡ଼େ ଆସିବ କେତେ ଘର କରିଦେବ, ଇଆଡ଼େ ରହିବ। ୟୁଟ୍ୟୁବ୍ ଟଙ୍କା ମିଳିଲେ ଏଥରଟା ଫାର୍ମ ହାଉସ୍ ହେବ ଏଇଠି। ତ ଆପଣମାନେ ଅଧିକ ଅଧିକ ଦେଖନ୍ତୁ ଭିଡ଼ିଓକୁ, ଅଧିକ ଅଧିକ ପଇସା ଆମେ ଟଙ୍କା ପାଉ। ତ ପାଇଲା ପରେ ଏଇଠି ଫାର୍ମ ହାଉସ୍ ହେବ ଏଇ ଅଞ୍ଚଳରେ, ସବୁ ଗଛପତ୍ର ଲାଗିବ। ମୁଁ ଦେଖିବା ଭିଡ଼ିଓରେ। ଆଉ ଖରା ପ୍ରବଳ ହେଉଛି, ଶୀତ ଦିନ ସରୁ ସରୁ ଖରା ଷ୍ଟାର୍ଟ ହେଇଗଲାଣି ପ୍ରବଳ ଜୋରେ, ବହୁତ ଜୋରେ ଖରା ହେଉଛି। ଦେଖନ୍ତୁ ଗଛଟା କେତେ ମୋଟା ହେଇଛି, ଏତେ ବଡ଼ ଗଛ ଇଏ ପେସ୍ତା ବାଦାମ ଗଛ, ପେସ୍ତା ବାଦାମ, ବାଦାମ ପୁରା ପେସ୍ତା ହେଇଯାଉଛି। ଶଳା ଗୋଟେ ବି କେଉଁଠି ଫଳ ପଡ଼ିନି ବାଲା, ସବୁ ଗୋଟେଇକି ନେଇଯାଇଛନ୍ତି ଲୋକ। ଏଠି ଫଳ ପଡ଼ିଲାନି, ଲୋକ ସବୁ ବୁଲୁଛନ୍ତି ୟା ତଳେ, ଗୋଟେଇକି ନେଇକି ପଳାଉଛନ୍ତି। ଭାଇରେ ଏଠି ପୁରା ଝଟକା ଲାଗିଛି, ଏଇଟାକୁ ହିଁ ଝଟକା କହନ୍ତି। ତାର ଯାଇଛି ଏଇଥିରେ, ଦେଖନ୍ତୁ ପୁରା ତାର ଯାଇଛି, ଏଇଟା ଛୁଇଁଲେ ମାନେ ଛିଟିକିକି ପଡ଼ିବ ପୁରା ଟୋଟାଲ। ଏଇଟା ଆକ୍ଚୁଆଲି ଭେଣ୍ଡି ଲାଗିଛି ଏଠି, ଦେଖିପାରୁଥିବେ ପୁରା ଭେଣ୍ଡି ଲଗେଇଛନ୍ତି ଟୋଟାଲ। ଏଇ ଭେଣ୍ଡି ବି ହେଲାଣି ଏଠି। ୟା ପାଖକୁ ଗଲା ମାନେ ଛୁଇଁଲା ମାନେ ଛିଟିକି ପଡ଼ିବ ସିଆଡ଼େ ଯାଇକି ସିଆଡ଼େ ପଛକୁ। ଏଇ ଜିନିଷ ଯାଇଛି, ଏଇଟାକୁ ଝଟକା କହନ୍ତି, ହାତୀ ପାଇଁ ଲଗେଇଛନ୍ତି ଏମାନେ ଝଟକା। ଏଇଟା ହାତୀ ଝଟକା ପୁରା। ଆମର କାଲା ସେଠି କରୁଛି ଫସଲ, କ'ଣ କରୁଛୁ? ତ ଏଇଟା ଝଟାକୁ ଛୁଇଁବ ମାନେ ସେଟା ଗଡ଼ିକି ପଡ଼ିବ ପୁରା ଛିଟିକି, ପୁରା 100 ମିଟର ଦୂରରେ ଯାଇକି 2-3 ହାତ ଛିଟିକି ପଡ଼ିବ। ଟୋକା ଆଇଲା ପୁରା ଆମର ଫସଲ କରୁଛି ଟୋକା। ଏଇଟା କାକୁଡ଼ି, ସେଇଟା କ'ଣ ଲାଗିଛି? ଭେଣ୍ଡି, ଭେଣ୍ଡିଟି ଭେଣ୍ଡି ପୁରା ତମରି। ଆଉ କାହାର? ଡାକୁ ପାତ୍ର ତାଙ୍କରି। ଇଏ କାଲା, ଇଏ ଆମର ଏଠି ଫସଲ କରୁଛି ଟୋକା। କରେଣ୍ଟ ଲାଗିଯିବ ଚଡ଼ଚଡ଼ି। ଏଠି ସୋଲାର ପ୍ୟାନେଲ ଲାଗିଛି ପୁରା। ଏଇଟା ହଁ ଏ କ୍ୟାମେରାଟା ବା ବନ୍ଦ କରି, ବ୍ୟସ୍ତ କାହିଁ ହଉଛୁ? ତ ଏଇଟା ଆମର ହେଉଛି ସୋଲାର ପ୍ୟାନେଲ ଲାଗିଛି ଏଠି, ସୋଲାରଟି ତ ଏଇଠି ଚାଲିଛି ଏଇଟା ନା। ଏଇଟା ହିଁ ହାତୀ ଝଟକା, ଏ ହାତୀ ପଶିଲେ ମାରିଦେବ। ଦେଖିବୁ କ୍ୟାମେରା, ଆଉ ଗୋଟେ ଦେଖେଇଦେବା। ସେ ହେଉଛି କ୍ୟାମେରା ଦେଖିବ ଆମର। ଆମର ମଝିରେଟା ପୁରା ବର୍ଡର ହେଇଯାଇଛି, ସେଇଥିପାଇଁକା ଯାଇ ହଉନି ସେପଟକୁ। ଏଇଟା ହିଁ ଲାଗିଛି ଏଠି ଝଟକା, ୟାକୁ ଝଟକା, ଗାଣ୍ଡି ଫଟିଆ ଝଟକା। ଇଏ ଫୋପାଡ଼ିକି ପଡ଼ିବ ଛୁଇଁଲା ମାନେ। ସେଇଟା କ'ଣ କାକୁଡ଼ି ଲଗେଇଛ ସେପଟେ? ସେ କାକୁଡ଼ି ଲଗେଇଛି। ଆମର ଇଣ୍ଡିଆ ପାକିସ୍ତାନ ବର୍ଡର ଭଳିଆ ଏପଟ ସେପଟ ହେଇଯାଇଛି। ଆଉ ଏପଟେ ଭେଣ୍ଡି।
ଏ ଶୀତ ଦିନ ଫସଲ ନା ରେ? ଟ୍ରାକ୍ଟର କେଉଁଠି?
ତାକୁ।
ଟ୍ରାକ୍ଟର ଘରେ।
ଟ୍ରାକ୍ଟର ଅଛି ସିଆଡ଼େ।
ଏଠି ଚାଲିଛି ଭେଣ୍ଡି ଫସଲ। ଆଉ ତ ଯିବା ଆମେ ଫସଲ ଦେଖିଲେ କେମିତି ହେଉଛି ଏପଟେ ଆମର। ହାତୀ ଆସୁନାହାନ୍ତି ଆଉ? ହାତୀ ଆସୁନାହାନ୍ତି? ହାତୀ ପାଇଁ ଲାଗିଛି ଟି?
ଅଛି, ବୈଠକ ଅଛି।
ଏ ଝଟକା ହାତୀ ପାଇଁ ଲାଗିଛି ଟି? ହାତୀ ପାଇଁ ପୁରା ଟୋଟାଲ ଚାରିଆଡ଼େ ଝଟକା ଲଗେଇ ଦେଇଛ। ହଉ, ତୁ ଯାହା କାମ କରେ, ମୁଁ ଯାଉଛି ଘରକୁ ଯିବି ଏଠି। ଆଉ ଆମେ ଫସଲ କରିବା, ଆଉ ଆଳୁ ବାଇଗଣ ଲଗେଇବା। ଚାକିରି ବାକିରି ତ କିଛି ହେବନି, ଆଳୁ ବାଇଗଣ ସବୁ ଲାଗିବ ଏଥର। ଆଉ ତ ଯେଉଁଟା ଦେଖିଲେ ସେଠି ଫସଲ ଚାରିପାଖେ ଲଗେଇଛନ୍ତି କରେଣ୍ଟ ତାର, ସେଇଟା କରେଣ୍ଟ ମାରିଲେ ରଖିବନି ଲାଖିକି, ଏମିତି ହାତ ଲଗେଇ ଛିଞ୍ଚାଡ଼ି ଦେବ। ଆଉ ଗାଈ ଗୋରୁ ଯଦି ପଶିବେ ପୁରା ଛିଞ୍ଚାଡ଼ି ଦେବ, ଛିଟିକି ପଡ଼ିବେ। 2-3 ମିଟର ଖଣ୍ଡେ, 5-6 ଫୁଟ ଖଣ୍ଡେ ପୁରା ଛିଟିକି ଫୋପାଡ଼ି ଦେବ ପୁରା ଏକାଥରେ। ତ ହାତୀ ସେଥିପାଇଁ ହାତୀ ଆସୁଛନ୍ତି ଇଆଡ଼େ ବେଶୀ, ତ ସେଥିପାଇଁ ସେଟା ଲଗେଇ ଦେଇଛନ୍ତି, ଫସଲ ନଷ୍ଟ ହେବନି। ଆଉ ବଢ଼ିଆ ସିଷ୍ଟମ୍ କରିଛନ୍ତି ପୁରା। ଏବେ ସବୁଆଡ଼େ ତ ଲଗେଇଦେଲେଣି ଝଟକା ପୁରା। ଗାଡ଼ି ଥୁଆ ହେଇଛି, ଆମେ ବସିବା, ଘରକୁ ଚାଲିବା, ଯିବା ଟିକେ ଖାଇବା ପିଇବା ହେବ। ତ ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ। ପୁଣି ନେକ୍ସଟ ଭିଡ଼ିଓ ଆସିବ। ରହୁଛୁ, ଟାଟା।